ନ ମିଳିବା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରୁଥିଲା, କରୁଛି। ଦୁନିଆ କ'ଣ କହିବ? ଆମେ ଆନ୍ଦୋଳନ କରୁଥିଲୁ ଆମ ଭଉଣୀ ପାଇଁ, ଆମେ କରୁଛୁ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଭଉଣୀ ପାଇଁ ଲଢ଼େଇ କରିବୁ। କିନ୍ତୁ କଂଗ୍ରେସ, ଯୋଉ ଛାତ୍ର କଂଗ୍ରେସ ନେତା, କେବିଏନ୍ ଗ୍ୟାଙ୍ଗର ନେତା, ଭୁବନେଶ୍ୱରର ଗ୍ୟାଙ୍ଗଷ୍ଟାର, ସିଏ କହିବ କାହାକୁ ନ୍ୟାୟ ମିଳିବ ନ ମିଳିବ। ନ୍ୟାୟ ପାଇଁ ଲଢୁଛ ଠିକ ଅଛି, କିନ୍ତୁ ନିଜ କଥା ଭୁଲି ନ ଯାଅ। ତାର ଯୋଉ ଚରିତ୍ରକୁ ଯୋଉ ହନନ କରିଛି, ତାକୁ କାହିଁକି କଂଗ୍ରେସରୁ ସସ୍ପେଣ୍ଡ କରୁନ? କାହିଁକି ତାକୁ ଗିରଫ କରାଯାଏ ବୋଲି ଡିମାଣ୍ଡ କରୁନ? ଆମେ ତ ଡିମାଣ୍ଡ କରୁଛୁ ନ୍ୟାୟିକ ତଦନ୍ତ ହଉ, କିନ୍ତୁ କଂଗ୍ରେସ କାହିଁକି କହୁନି? କାହିଁକି ସେ ଅଜୟ ପଣ୍ଡାକୁ ଆଜି ବି ଠିଆ କରିଛନ୍ତି ତାଙ୍କ କଂଗ୍ରେସ ପାର୍ଟି ଆଗରେ? କହିପାରିବେ ଜବାବ? ଭକ୍ତ ଦାସ ଜବାବ ଦେବେନି, ଦୌଡ଼ିବେ, ଆମେ ଏଟା ଜାଣିଛୁ। କିନ୍ତୁ ଆମର ଡିମାଣ୍ଡ, ଆମ ପାଇଁ ସବୁଠୁ ବଡ଼ ଆମ ଭଉଣୀ ଆଗ, ତାର ନାଁ ବି ଆମେ ଲଢୁଥିଲୁ, କିଏ ଲେଖିବାରେ କ'ଣ, କିନ୍ତୁ ଏବିଭିପି ତା ପାଇଁ ଲଢ଼ିଥିଲା, ଲଢୁଛି, ଲଢୁଥିବ। ଆଉ ପ୍ରତ୍ୟେକଟି ଲୋକ ଯିଏ ତାକୁ ଡରେଇଛ, ଯିଏ ତାକୁ ଧମକେଇଛ, ଯିଏ ସୋସିଆଲ ମିଡ଼ିଆରେ ଲେଖିଛ, ତାକୁ ଉଚିତ ଜବାବ ଦେବ ଏବିଭିପି। ଇଏ ଟ୍ରେଲର, ଲଢ଼େଇ ଉଚ୍ଚସ୍ତର ପର୍ଯ୍ୟନ୍ତ ଯିବ। ଏବିଭିପି ସବୁବେଳେ ଛାତ୍ରୀଙ୍କ ପାଇଁ, ରୁଚିକା ବେଳେ ଆମେ ଲଢ଼େଇ କରିଥିଲୁ, ପରୀ ପାଇଁ ଆମେ ଲଢ଼େଇ କରିଥିଲୁ, ମମିତା ପାଇଁ ଆମେ ଲଢ଼େଇ କରିଥିଲୁ, ଲିପ୍ସା ଭଉଣୀ ଯେ ବିଜେପି କଲେଜ ଘଟଣା ଆମେ ଲଢ଼େଇ କରିଥିଲୁ। ଏବଂ ଏ ସମସ୍ତଙ୍କ ପାଇଁ ବି ନ୍ୟାୟିକ ତଦନ୍ତ ଆଜି ସମୟ ଆସିଯାଇଛି। ପରୀର ନ୍ୟାୟିକ ତଦନ୍ତର ସମୟ ଆସିଛି, ରୁଚିକାର ନ୍ୟାୟିକ ତଦନ୍ତର ସମୟ ଆସିଛି, ଏ ସବୁ ଘଟଣାର ନ୍ୟାୟିକ ତଦନ୍ତର ସମସ୍ୟା ଆସିଛି। ପୁରା ଏ ଗୋଟେ ସମ୍ବେଦନଶୀଳ ବିଷୟ। ପ୍ରଥମ ଦିନରୁ ଆପଣ ବି ଜାଣିଥିବେ, ଏତେ ବ୍ୟାଖ୍ୟାନ କରିବା ଆବଶ୍ୟକତା ନାହିଁ। ପ୍ରଥମ ଦିନରୁ ଯେତେବେଳେ 30 ତାରିଖ ସେ କମ୍ପ୍ଲେନ୍ କଲା, ସେଦିନଠୁ ଏବିଭିପି ତା ନାଁରେ ମେମୋରାଣ୍ଡମ୍ ଦେଇଥିଲା, ପ୍ରିନ୍ସିପାଲ ଭେଟିଥିଲା, ପ୍ରିନ୍ସିପାଲ ନିୟମ ଅନୁସାରେ ଆଇସିସି କମିଟିରେ ରିପୋର୍ଟ ଆସିବ ବୋଲି କହିଥିଲେ। କିନ୍ତୁ ସେଇ ସମୟରେ କଂଗ୍ରେସର ନେତା ସୌରଭ ସାହୁ, ଆମର 3-4 ଜଣ ନେତା ସିଗ୍ନେଚର କ୍ୟାମ୍ପେନ୍ କଲେ ତା ବିରୁଦ୍ଧରେ, ତାର ଚରିତ୍ର ହନନ କଲେ, ସୋସିଆଲ ମିଡ଼ିଆରେ ଅଛି, ପ୍ରମାଣ ଅଛି, ତାକୁ ମାନସିକ ଚାପ ଦେଲେ, ଯାହାଦ୍ୱାରା ସେ ଭଉଣୀ ଆତ୍ମହତ୍ୟା କଲା। ଆଉ ଆଜି ବିଜୁ ଜନତା ଦଳ ପ୍ରଶ୍ନ କରୁଛି, ଯେତେବେଳେ ସେଇ ସମୟରେ ଚୁପ୍ ଥିଲା। ବିଜୁ ଜନତା ଦଳ ତାର ନ୍ୟାୟ ପାଇଁ ଆନ୍ଦୋଳନ କରୁଛି, ଠିକ ଅଛି, କଂଗ୍ରେସ ବି କରୁଛି, ଠିକ ଅଛି, ଆମେ ବି ତା ପାଇଁ। କିନ୍ତୁ ସେ ସମୟରେ ବିଜେଡି କଂଗ୍ରେସ କୋଉଠି ଥିଲେ ଯେତେବେଳେ ତାର ଚରିତ୍ର ହନନ କଲା କଂଗ୍ରେସ? ଆଉ ବିଜେଡି କିଏ କହୁଛନ୍ତି, ଜଣେ ଛାତ୍ରୀ ନେତ୍ରୀ କାନ୍ଦିକି ରାସ୍ତାରେ ଚିଲଉଛନ୍ତି, ସେ କହିପାରିବେ ଯେ ଅଙ୍ଗନବାଡି ଦିଦି ଅଣ୍ଡା ପାଇଁ ଆତ୍ମହତ୍ୟା କଲେ, କାହା ପାଇଁ କଲେ? ରୁଚିକା ଆତ୍ମହତ୍ୟା କଲା, କାହା ପାଇଁ କଲା? ନିକଟରେ ଆପଣ ପା ଜାଣିଥିବେ ନ ଜାଣିଥିବେ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ମାସେ ତଳର ଘଟଣା, ଆଇସିସିରେ ଗୋଟେ କମ୍ପ୍ଲେନ ହେଲା, ବିଜେଡିର ଛାତ୍ର ନେତା ଦେବାଶିଷ ସେଠୀ ଗୋଟେ ଝିଅକୁ ତଳୁ 4 ନମ୍ବର ଫ୍ଲୋରକୁ ଘୋଷାରିକି ନେଲା, ସେ ଝିଅ ଏଫଆଇଆର ଦେଲା, ଆମେ ଯାଇକି ତା ସାଙ୍ଗେ ଏଫଆଇଆର ଦେଲୁ, ସେ ପିଲା ଗିରଫ ହେଲା, ବିଜେଡି ତାକୁ ସସ୍ପେଣ୍ଡ କଲା। ଢେଙ୍କାନାଳ ବିଜୁ ଛାତ୍ର ଜନତା ଦଳର ଛାତ୍ର ସଭାପତି ଗତ 4 ଦିନ ତଳେ 4 ଜୁଲାଇରେ ଆରେଷ୍ଟ ହେଇଛି। କ'ଣ ପାଇଁ ନା ନିଜ ଭାଉଜକୁ ହତ୍ୟା କରିଛି ତଣ୍ଟି ଚିପିକିନା। ଥରେ ଏମାନେ ଦୁଃଖ ପ୍ରକାଶ କରିଛନ୍ତି, ତାକୁ ଦଳରୁ ବାହାର କରିଛନ୍ତି ନା? ଆଜି କୁମ୍ଭୀର କାନ୍ଦଣା କାହିଁ ଥରେ ଏମାନେ କହୁନାହାନ୍ତି ଯୋଉମାନେ ତାକୁ ଟିଚ୍ କରିଛନ୍ତି ଆରେଷ୍ଟ କରାଯାଉ? ଏ ସବୁ ବିରୁଦ୍ଧରେ ଏବିଭିପି ଡିମାଣ୍ଡ କରୁଛି। ଏବିଭିପି ଡିମାଣ୍ଡ କରୁଛି ଯେ ଯୋଉ ଭଳିଆ ନିର୍ଭୟା ଆଇନ ଆସିଥିଲା ତୁରନ୍ତ ଅଣାଯାଉ, ଯାହା ଗୋଟେ ଓଡ଼ିଶା ପାଇଁ ନୁହେଁ ପୁରା ଦେଶ ପାଇଁ ଏକ୍ଜାମ୍ପଲ ହବ, କେହି ଏମିତିଆ ସାହସ ବି କରିବେ ନାହିଁ। ଦ୍ୱିତୀୟ ବିଷୟ, କଂଗ୍ରେସର ସେ ନେତାଙ୍କୁ ତୁରନ୍ତ ଗିରଫ କରିବା ଦରକାର ଯୋଉମାନେ ତାକୁ ଟିଚ୍ କରିଛନ୍ତି। ଆଉ ବିଜେଡି କଂଗ୍ରେସ ଯୋଉମାନେ ଟିଚ୍ କରି ତାଙ୍କୁ କରାଯାଉ, ଆଉ ୟାର ତଦନ୍ତ ଯଥାଶୀଘ୍ର ହଉ, ଆଉ ଯୋଉମାନେ ଏଥିରେ ସମ୍ପୃକ୍ତ ଯିଏ ବି ହଉ ତାକୁ ଯଥାଶୀଘ୍ର ଦଣ୍ଡ ଦିଆଯାଉ, ଯୋଉଟା ପୁରା ବିଶ୍ୱ ଦେଖିବ। ଆଉ ରାହୁଲ ଗାନ୍ଧୀ କଂଗ୍ରେସ ଏଥିରେ ଯୋଉ ହୀନ ରାଜନୀତି କରୁଛନ୍ତି, ଶାଗୁଣା ଭଳିଆ ରାଜନୀତି କରୁଛନ୍ତି ଭକ୍ତ ଦାସ, ସେମାନେ ଜବାବ ଦିଅନ୍ତୁ। ଗତ 2 ଦିନ ତଳେ ବି ସେ ଭଉଣୀଟି ଚାଲିଗଲା ପରେ ଏଇଠି ଗୋଟେ ଅଜୟ ପଣ୍ଡା ବୋଲି ଛାତ୍ର କଂଗ୍ରେସର ନେତା ସବୁ ମିଡ଼ିଆରେ ବାଇଟ୍ ଦଉଛି, ସେ ଲେଖିଛି ଯେ ସେ ଭଉଣୀ କୁଆଡ଼େ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଅଶ୍ଳୀଳ ଅବସ୍ଥାରେ ଥିଲା, ତା ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏଇଟା ତମର ଶିକ୍ଷା? ସୋଫିଆ ଏମଏଲଏ ତାଙ୍କ ସହିତ ଠିଆ ହଉଛନ୍ତି, ଏଇଟା ଶିକ୍ଷା? ଆପଣ ନ୍ୟାୟ ପାଇଁ ଲଢୁଛନ୍ତି, ପୁଣି ତାକୁ ଅପମାନିତ କରୁଛନ୍ତି, ଏଇଟା କଂଗ୍ରେସର ଚରିତ୍ର। କଂଗ୍ରେସକୁ ଏହାର ଜବାବ ଦେବାକୁ ପଡ଼ିବ, ଲୋକଙ୍କୁ ଭ୍ରମିତ କଲେ ହବନି। କଂଗ୍ରେସର ସେ ନେତାକୁ ଆନ୍ଦୋଳନ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରିବ। ନା ନ ମିଳିବା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରୁଥିଲା, କରୁଛି। ଦୁନିଆ କ'ଣ କହିବ? ଆମେ ଆନ୍ଦୋଳନ କରୁଥିଲୁ ଆମ ଭଉଣୀ ପାଇଁ, ଆମେ କରୁଛୁ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଭଉଣୀ ପାଇଁ ଲଢ଼େଇ କରିବୁ। କିନ୍ତୁ କଂଗ୍ରେସ, ଯୋଉ ଛାତ୍ର କଂଗ୍ରେସ ନେତା, କେବିଏନ୍ ଗ୍ୟାଙ୍ଗର ନେତା, ଭୁବନେଶ୍ୱରର ଗ୍ୟାଙ୍ଗଷ୍ଟାର, ସିଏ କହିବ କାହାକୁ ନ୍ୟାୟ ମିଳିବ ନ ମିଳିବ। ନ୍ୟାୟ ପାଇଁ ଲଢୁଛ ଠିକ ଅଛି, କିନ୍ତୁ ନିଜ କଥା ଭୁଲି ନ ଯାଅ। ତାର ଯୋଉ ଚରିତ୍ରକୁ ଯୋଉ ହନନ କରିଛି, ତାକୁ କାହିଁକି କଂଗ୍ରେସରୁ ସସ୍ପେଣ୍ଡ କରୁନ? କାହିଁକି ତାକୁ ଗିରଫ କରାଯାଏ ବୋଲି ଡିମାଣ୍ଡ କରୁନ? ଆମେ ତ ଡିମାଣ୍ଡ କରୁଛୁ ନ୍ୟାୟିକ ତଦନ୍ତ ହଉ, କିନ୍ତୁ କଂଗ୍ରେସ କାହିଁକି କହୁନି? କାହିଁକି ସେ ଅଜୟ ପଣ୍ଡାକୁ ଆଜି ବି ଠିଆ କରିଛନ୍ତି ତାଙ୍କ କଂଗ୍ରେସ ପାର୍ଟି ଆଗରେ? କହିପାରିବେ ଜବାବ? ଭକ୍ତ ଦାସ ଜବାବ ଦେବେନି, ଦୌଡ଼ିବେ, ଆମେ ଏଟା ଜାଣିଛୁ। କିନ୍ତୁ ଆମର ଡିମାଣ୍ଡ, ଆମ ପାଇଁ ସବୁଠୁ ବଡ଼ ଆମ ଭଉଣୀ ଆଗ, ତାର ନାଁ ବି ଆମେ ଲଢୁଥିଲୁ, କିଏ ଲେଖିବାରେ କ'ଣ, କିନ୍ତୁ ଏବିଭିପି ତା ପାଇଁ ଲଢ଼ିଥିଲା, ଲଢୁଛି, ଲଢୁଥିବ। ଆଉ ପ୍ରତ୍ୟେକଟି ଲୋକ ଯିଏ ତାକୁ ଡରେଇଛ, ଯିଏ ତାକୁ ଧମକେଇଛ, ଯିଏ ସୋସିଆଲ ମିଡ଼ିଆରେ ଲେଖିଛ, ତାକୁ ଉଚିତ ଜବାବ ଦେବ ଏବିଭିପି। ଇଏ ଟ୍ରେଲର, ଲଢ଼େଇ ଉଚ୍ଚସ୍ତର ପର୍ଯ୍ୟନ୍ତ ଯିବ। ଏବିଭିପି ସବୁବେଳେ ଛାତ୍ରୀଙ୍କ ପାଇଁ, ରୁଚିକା ବେଳେ ଆମେ ଲଢ଼େଇ କରିଥିଲୁ, ପରୀ ପାଇଁ ଆମେ ଲଢ଼େଇ କରିଥିଲୁ, ମମିତା ପାଇଁ ଆମେ ଲଢ଼େଇ କରିଥିଲୁ, ଲିପ୍ସା ଭଉଣୀ ଯେ ବିଜେପି କଲେଜ ଘଟଣା ଆମେ ଲଢ଼େଇ କରିଥିଲୁ। ଏବଂ ଏ ସମସ୍ତଙ୍କ ପାଇଁ ବି ନ୍ୟାୟିକ ତଦନ୍ତ ଆଜି ସମୟ ଆସିଯାଇଛି। ପରୀର ନ୍ୟାୟିକ ତଦନ୍ତର ସମୟ ଆସିଛି, ରୁଚିକାର ନ୍ୟାୟିକ ତଦନ୍ତର ସମୟ ଆସିଛି, ଏ ସବୁ ଘଟଣାର ନ୍ୟାୟିକ ତଦନ୍ତର ସମସ୍ୟା ଆସିଛି। ଏ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଏବିଭିପି ଆଜି ଡିମାଣ୍ଡ କରୁଛି।